ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। Second week November 2025 Odisha current affair ଭିଡ଼ିଓରେ କଭର କରିବା। ଷ୍ଟାର୍ଟ କରିବା ନୂଆପଡ଼ା ବାଇପୋଲ ଇଲେକ୍ସନରୁ। ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପର୍ସପେକ୍ଟିଭରୁ। ନୂଆପଡ଼ାରେ ବାଇପୋଲ ଇଲେକ୍ସନ କ'ଣ ପାଇଁ ଦରକାର ପଡ଼ିଲା? ଆମେ କିଛି ମାସ ତଳେ ପଢ଼ିଥିଲେ, ସେପ୍ଟେମ୍ବର ମାସରେ ମେନଲି ରାଜେନ୍ଦ୍ର ଢୋଲାକିଆ, ଯିଏକି ସିଟିଂ ବିଜେଡି ଏମଏଲଏ ଥିଲେ, ତାଙ୍କର ଡେଥ୍ ହେଇଗଲା। ତ ସେଇ ନୂଆପଡ଼ା କନଷ୍ଟିଚୁଏନ୍ସିରେ ଆଉ ଜଣେ ଏମଏଲଏ ହେବା ପାଇଁ ଇଲେକ୍ସନ ଦରକାର। ସେଇ ଇଲେକ୍ସନକୁ କୁହାଗଲା ନୂଆପଡ଼ା ବାଇପୋଲ ଇଲେକ୍ସନ। ଠିକ୍ ଅଛି, ମନେ ରହିଲା। ଆପଣଙ୍କୁ ମନେ ରଖିବାର କ'ଣ ଅଛି? ଓଡ଼ିଶା ଚିଫ୍ ଇଲେକ୍ଟ୍ରାଲ ଅଫିସର ବର୍ତ୍ତମାନ କିଏ ଅଛନ୍ତି? R S Gopalan. State election commissioner ବର୍ତ୍ତମାନ କିଏ ଅଛନ୍ତି? ଶ୍ରୀ ମଧୁସୂଦନ ପାଢ଼ୀ। ମନେ ରଖିବେ। ଏ ଯେଉଁ ନୂଆପଡ଼ା ବାଇପୋଲ ଇଲେକ୍ସନ ହେଲା, ସେଥିରେ ଟୋଟାଲ ଭୋଟର ସଂଖ୍ୟା କେତେ? 2.53 ଲାଖ ଭୋଟର୍ସ ଅଛନ୍ତି। ଏକ୍ଜାକ୍ଟଲି ଯଦି ଆମେ ଦେଖିବା, 2,53,624। ସେଥିରେ ମେଲ୍ କେତେ ଜଣ ଅଛନ୍ତି ମେନସନ୍ କରାଯାଇଛି, ଫିମେଲ୍ କେତେ ଜଣ ଅଛନ୍ତି ମେନସନ୍ କରାଯାଇଛି ଏବଂ ଥାର୍ଡ ଜେଣ୍ଡର କେତେ ଜଣ ଅଛନ୍ତି ମେନସନ୍ କରାଯାଇଛି। କ୍ଲିୟର? ଟୋଟାଲ 358ଟା ପୋଲିଂ ଷ୍ଟେସନ କିମ୍ବା ପୋଲିଂ ବୁଥ୍ ଥିଲା। ଠିକ୍ ଅଛି। ତାପରେ ଏଥିରେ କ୍ୟାଣ୍ଡିଡେଟ୍ କେଉଁମାନେ ସବୁ ଥିଲେ, ଏକ୍ଜାମ୍ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ନୁହଁ, କିଏ ଜିତିଲେ ସେଇଟା କେବଳ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ବିଜେଡ଼ିର ସ୍ନେହାଗ୍ନି ଛୁରିଆ, ବିଜେପିର ଜୟ ଢୋଲାକିଆ। ଜିତିଲେ ବିଜେପିର ଜୟ ଢୋଲାକିଆ ଏବଂ ଏଇ ଜୟ ଢୋଲାକିଆ ହେଉଛନ୍ତି ବିଜେଡି ଏମଏଲଏ ରାଜେନ୍ଦ୍ର ଢୋଲାକିଆଙ୍କର ପୁଅ। ବୁଝିହେଲା? କଂଗ୍ରେସ ତରଫରୁ ଘାସିରାମ ମାଝୀ, ସମାଜବାଦୀ ପାର୍ଟିରୁ ରମାକାନ୍ତ ହାତୀ। ନାଓ ଭୋଟର୍ସ ଟର୍ନ ଆଉଟ୍ ଯଦି ଦେଖିବା, 83.45 percentage। Previous ଯେଉଁଟାକି 2024ରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେତେବେଳେ ଏଇ ପର୍ଟିକୁଲାର କନଷ୍ଟିଚୁଏନ୍ସିରେ ଯେତିକି ବି ଭୋଟର୍ସ ଟର୍ନ ଆଉଟ୍ ଦେଖିବାକୁ ମିଳିଥିଲା, ତାଠୁ 8.01 percentage more ଏଇ ବର୍ଷ ଦେଖିବାକୁ ମିଳିଛି। କ୍ଲିୟର? କେବେ ପୋଲିଂ ଡେଟ୍ ଥିଲା? 11 ନଭେମ୍ବରରେ। ରେଜଲ୍ଟ ଡେଟ୍ କେବେ ଥିଲା? 14 ନଭେମ୍ବରରେ। କ୍ଲିୟର ହେଲା? ଠିକ୍ ଅଛି। ତ ବିଜେପିର ଜୟ ଢୋଲାକିଆ ଜିତିଲେ। କେତେ ମାର୍ଜିନରେ? 83,000 ଭୋଟ୍ସ ମାର୍ଜିନରେ। କେତେ ଭୋଟ ପାଇଲେ? 1,23,869, 69। କେତେ ପରସେଣ୍ଟେଜ ଭୋଟ? 58.27 percentage vote। ତାପରେ କଂଗ୍ରେସ କ୍ୟାଣ୍ଡିଡେଟ୍ କେତେ ପରସେଣ୍ଟେଜ ଭୋଟ ପାଇଲେ, କେତେ ଭୋଟ ପାଇଲେ, ଏସବୁ ଏତେ ଦରକାର ନାହିଁ। ବୁଝି ହେଉଛି ନା ନାହିଁ? କେବଳ ଜାଣିବା ପାଇଁ ଥରେ, ନହେଲେ ଏଇସବୁ ଦରକାର ନାହିଁ, ସ୍କିପ୍। କ୍ଲିୟର ହେଇଗଲା? ଆଉ କିଛି ଦରକାର ନାହିଁ ନୂଆପଡ଼ା ବାଇପୋଲ ଇଲେକ୍ସନ ବିଷୟରେ ଜାଣିବା। Next, which state is set to host Global Energy Leader Summit in December 2025? ୟା ପରେ ପରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ବିହାର ଇଲେକ୍ସନ ଉପରେ ଡିଟେଲରେ। ତା ଉପରେ ତ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ, ଆପଣ ସମସ୍ତେ ଜାଣିଛନ୍ତି। Which state is set to host Global Energy Leader Summit in December 2025? Answer will be Odisha. 3 ଦିନ ପର୍ଯ୍ୟନ୍ତ ହେବ, ଡିସେମ୍ବର 5ରୁ, ଡିସେମ୍ବର 5, 6, 7। କେଉଁ ଜାଗାରେ ହେବ? ପୁରୀରେ ହେବ। ୟା ପାଇଁ ଥିମ୍ କ'ଣ ରଖାଯାଇଛି? Powering India, Sufficiency, Balance, Innovation। Clear? ଠିକ୍ ଅଛି। ଏବଂ ଏଇ ଯେଉଁ ଗ୍ଲୋବାଲ ଏନର୍ଜି ଲିଡର ସମିଟ୍ ହେବ, ତା ପାଇଁ ଲୋଗୋ କିଏ ଅନଭିଲ୍ କରିଛନ୍ତି, ତାଙ୍କ ନାଁ ମନେ ରଖିବେ। Union Minister of State for Power and New and Renewable Energy Shripad Yesso Naik. Shripad Yesso Naik. Questions ଆସିଯାଉଛି ନା ମିନିଷ୍ଟର ଅଫ୍ ଷ୍ଟେଟ୍କୁ ନେଇକି, ୟୁନିୟନ ମିନିଷ୍ଟର ଅଫ୍ ଷ୍ଟେଟ୍କୁ ନେଇକି ବି କ୍ୱେଶ୍ଚିନ୍ ଆସୁଛି, ତ ମନେ ରଖିବେ। କ୍ଲିୟର ହେଲା? ନେକ୍ସଟ, ଆମ ଓଡ଼ିଶାରୁ ଡେପୁଟି ସିଏମ୍ ଯାଇଥିଲେ, ଦେଖିପାରୁଛନ୍ତି ପିକ୍ଚର, ନ୍ୟୁ ଦିଲ୍ଲୀକୁ। 2-day international symposium on Sri Anna millets and women farmers 2025 held in which city? 2 ଦିନର ଏଇ ସିମ୍ପୋଜିୟମ ଥିଲା ଇଣ୍ଟରନ୍ୟାସନାଲ ଲେଭେଲର ଶ୍ରୀ ଅନ୍ନ, ଆଉ ଏ ଜାଗାରେ ମେନଲି ଇମ୍ପୋର୍ଟାନ୍ସ ଦିଆଯାଇଛି ମିଲେଟ୍ସକୁ, and women farmers 2025 କେଉଁ ଜାଗାରେ? ତା ଆନ୍ସର ହେବ ଭୁବନେଶ୍ୱରରେ। The Union Minister of Agriculture and Farmers Welfare and Rural Development Shivraj Singh Chouhan ଏଇ ଇଭେଣ୍ଟକୁ ଆସିଥିଲେ। କ୍ଲିୟର? ଠିକ୍ ଅଛି। ଏ ଜାଗାରେ ଡିସ୍କସନ୍ ହେଇଛି ମିଲେଟ୍ସର ଉତ୍ପାଦନକୁ ନେଇକି, ଓଡ଼ିଶାରେ କେମିତି ମିଲେଟ୍ର ଚାହିଦା ଅଛି, କଲ୍ଟିଭେସନ୍ କେମିତି ଅଧିକ କରାଯାଉଛି, ଏଇସବୁ ଡିଟେଲ୍ସ। କ୍ଲିୟର? ଠିକ୍ ଅଛି। Next, where is the 44th India International Trade Fair organized? 44th edition India International Trade Fair ଅର୍ବାନ ଏରିଆରେ ଟ୍ରାନ୍ସପୋର୍ଟ ପ୍ରୋଜେକ୍ଟକୁ ଦେଖିକି Special Mention Award in Urban Transport ମିଳିଲା କାହାକୁ? CRUTକୁ। କ୍ଲିୟର? ଇଏ ସବୁ ବର୍ଷ ପାଖାପାଖି ମିଳେ କହିବାକୁ ଗଲେ। Odisha government first time boat race organise କରୁଛି, ମହାନଦୀ ବୋଇତ ପ୍ରତିଯୋଗିତା 2025, ବାଲିଯାତ୍ରା ପ୍ଲେସ୍ରେ ପ୍ରଥମ ଥର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ କରୁଛି ବୋଟ୍ ରେସ୍। ନଭେମ୍ବର 11ରୁ ଷ୍ଟାର୍ଟ ହେଇଛି। ପାର୍ଟିସିପାଣ୍ଟସ୍ ହେଉଛନ୍ତି 10ଟା state including Odisha. Clear? Next, Godabarish Adarsha Vidyalaya scheme. ଇଏ ତ ଆମେ ୟା ବିଷୟରେ ସବୁବେଳେ ପଢ଼ି ଆସୁଛେ। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ସ୍କିମ୍ ରିସେଣ୍ଟଲି ନ୍ୟୁଜ୍ରେ ଥିଲା କ'ଣ ନା state government will invest approximately 12,000 crore 4 ବର୍ଷ ପାଇଁ, ଚାରିଟା ଫାଇନାନ୍ସିଆଲ ଇୟର ପାଇଁ, 2025-26ରୁ 2028-29 ପର୍ଯ୍ୟନ୍ତ, ଯେଉଁଥିରେ କି ଅପଗ୍ରେଡ୍ କରାଯିବ 2200ଟା ସ୍କୁଲ। କୁହାଯାଇଛି ପ୍ରତ୍ୟେକ ପଞ୍ଚାୟତରେ, ଯେକୌଣସି ଗୋଟେ ଭିଲେଜରେ ଗୋଟେ ମଡେଲ ସ୍କୁଲ ସେଟଅପ୍ କରାଯିବ। ମଡେଲ ସ୍କୁଲରେ ଆମେନିଟିଜ୍, ଫ୍ୟାସିଲିଟିଜ୍ ଭଲ ରହିବ। ବୁଝି ହେଉଛି? କ୍ଲିୟର? ନେକ୍ସଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ। ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, କଟକ ଆଣ୍ଡ ମୟୂରଭଞ୍ଜ, ପାଞ୍ଚଟା ନାଁ କହିଲି ନା, 5 district, 1 2 3 4 5, ହଁ, 5 districts of Odisha will receive the prestigious Jal Sanchay Jan Bhagidari Awards 2025 from President Draupadi Murmu at a ceremony at Vigyan Bhavan in New Delhi, November 18. Under category 3. ଭଲସେ ଶୁଣନ୍ତୁ ଟିକେ। ପାଞ୍ଚଟା ଡିଷ୍ଟ୍ରିକ୍ଟ ଓଡ଼ିଶାର, ତାକୁ ମିଳିବାକୁ ଯାଉଛି ଜଲ ସଞ୍ଚୟ ଜନ ଭାଗିଦାରୀ ଆୱାର୍ଡ। ହିନ୍ଦୀ ନାଁଟା ଅଛି ଜଳ ସଞ୍ଚୟ, ମାନେ ଲୋକମାନଙ୍କର ଭାଗିଦାରୀ। ବୁଝି ହେଉଛି ନା ନାହିଁ? ହିନ୍ଦୀରେ ମେନସନ୍ କରାଯାଇଛି। ତ ଏଇ ଆୱାର୍ଡ ମିଳୁଛି କେଉଁ କ୍ୟାଟାଗୋରୀରେ ନା କ୍ୟାଟାଗୋରୀ 3ରେ ମିଳୁଛି। କ'ଣ ପାଇଁ ମିଳୁଛି ନା ସେମାନଙ୍କର outstanding contribution to water conservation and ground water recharge efforts. ଆଉ ଏଫର୍ଟ ସବୁ ସେମାନେ କେତେବେଳେ ଦେଖେଇଛନ୍ତି ନା ଜଲ ଶକ୍ତି ଅଭିୟାନ କ୍ୟାଚ୍ ଦ ରେନ୍ କ୍ୟାମ୍ପେନ୍ ଅଣ୍ଡରରେ। ଯେଉଁ ଜଲ ସଞ୍ଚୟ ଜନ ଭାଗିଦାରୀ ଆୱାର୍ଡସ୍ ମିଳୁଛି, କ'ଣ ପାଇଁ ମିଳୁଛି? ଜଳ ମିନିଷ୍ଟ୍ରି ଅଣ୍ଡରରେ, ଜଳ ଶକ୍ତି ମିନିଷ୍ଟ୍ରି ଅଣ୍ଡରରେ ଗୋଟେ ଜଲ ଶକ୍ତି ଅଭିୟାନ କ୍ୟାଚ୍ ଦ ରେନ୍ କ୍ୟାମ୍ପେନ୍ ଚାଲିଥିଲା, ସେଥିରେ ଭଲ ପରଫର୍ମ କରିଛନ୍ତି କ୍ୟାଟାଗୋରୀ 3ରେ। ତିନିଟା କ୍ୟାଟାଗୋରୀ ଅଛି, ଥାର୍ଡ କ୍ୟାଟାଗୋରୀରେ ମିଳିଛି। ମନେ ରହିବ ପାଞ୍ଚଟା ଯାକ ଡିଷ୍ଟ୍ରିକ୍ଟର ନାଁ, ଠିକ୍ ଅଛି। ତାପରେ ଏବେ ଆମେ ଦେଖିବା JSJB initiative, ଯେଉଁ ଜଳ ଶକ୍ତି ଜଳ ଭାଗିଦାରୀ ଇନିସିଏଟିଭ୍ ଲଞ୍ଚ ହେଇଥିଲା ସେପ୍ଟେମ୍ବର 2024ରେ। ୟାର କାମ କ'ଣ ଥିଲା? ଏନକରେଜ କରିବା କମ୍ୟୁନିଟିମାନଙ୍କୁ, ଯେମିତିକି ସେମାନେ ପାର୍ଟିସିପେଟ୍ କରିବେ ୱାଟର ଗଭର୍ଣ୍ଣାନ୍ସରେ। ତାଙ୍କର ଫୋକସ୍ ରହିବ କେମିତି ସଷ୍ଟେନେବୁଲ୍ ପ୍ରାକ୍ଟିସ୍, ୱାଟରର ସଷ୍ଟେନେବୁଲ୍ ପ୍ରାକ୍ଟିସ୍, ୟୁଜିଂ ୱାଟରର ୟୁଜିଂ ସଷ୍ଟେନେବୁଲ୍ ୱେରେ। ତାପରେ ଯେଉଁ ୱାଟର କ୍ରାଇସିସ୍ ଚାଲିଛି ତାକୁ ଟ୍ୟାକେଲ୍ କରିବା। ଏଇସବୁ କ୍ଷେତ୍ରରେ Odisha has emerged a leader in this initiative. ଠିକ୍ ଅଛି। ଟପ୍ ପରଫର୍ମିଂ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ସେମାନଙ୍କୁ କ୍ୟାଟେଗୋରୀ 1ରେ ରଖାଯାଇଛି, ସେମାନଙ୍କୁ 2 କୋଟି ଲେଖାଏଁ ମିଳିବ। କ୍ୟାଟେଗୋରୀ 2ରେ ଯେଉଁମାନେ ଅଛନ୍ତି ତାଙ୍କୁ ମିଳିବ 1 କୋଟି। 3 କ୍ୟାଟେଗୋରୀରେ ଯେଉଁମାନେ ଅଛନ୍ତି ତାଙ୍କୁ ମିଳିବ 25 ଲକ୍ଷ, ମାନେ ଆମ ଓଡ଼ିଶାର 5ଟା ଡିଷ୍ଟ୍ରିକ୍ଟ ମିଳିବ 25 ଲକ୍ଷ 25 ଲକ୍ଷ ଲେଖାଏଁ। କ୍ଲିୟର? JSA CTR campaign, ଯେଉଁଟାକି ଜଳଶକ୍ତି ଅଭିୟାନ Catch the Rain campaign, which has seen the construction of, ଏଇଟା ଟିକେ ମନେ ରଖିବେ, 27.6 lakh recharge structures, surpassing the original target of 10 lakh. A last ସେଣ୍ଟେନ୍ସଟା ଟିକେ ମନେ ରଖିବେ, ଯେଉଁ ଟାର୍ଗେଟ ରଖାଯାଇଥିଲା 10 ଲକ୍ଷ ରିଚାର୍ଜ ଷ୍ଟ୍ରକ୍ଚର, ବର୍ତ୍ତମାନ ସେଇଟା ହେଇଛି 27.6 ଲାଖ ରିଚାର୍ଜ ଷ୍ଟ୍ରକ୍ଚରକୁ, ମାନେ ଯେତିକି ଟାର୍ଗେଟ ଥିଲା ତାଠୁ ଅଧିକ। ବୁଝିହେଲା? I Hope ଏସବୁ ବୁଝି ହେଇଥିବ କ'ଣ ଆକ୍ଚୁଆଲି ଜିନିଷଟା, ଇନିସିଏଟିଭ୍ କ'ଣ, ଆୱାର୍ଡ କ'ଣ, କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି, ଇଜିଲି ମନେ ରହିଥିବ। ଠିକ୍ ଅଛି। ୟା ସହିତ the regional chief conservator of forest Berhampur circle, ଓଡ଼ିଶାର, has bagged the first rank jointly, ମାନେ ଇଏ ଏକୁଟିଆ ଫାର୍ଷ୍ଟ ର୍ୟାଙ୍କ ପାଇନି, ୟା ସହିତ ଆଉ ଗୋଟେ ବି ଫାର୍ଷ୍ଟ ର୍ୟାଙ୍କ ପାଇଛି। ସେଟା ହେଉଛି କ'ଣ? Chaudhary Charan Singh Haryana Agriculture University, Hisar. ଦି ଜଣ ଯାକ ଫାର୍ଷ୍ଟ ର୍ୟାଙ୍କ ପାଇଛନ୍ତି। କେଉଁ କ୍ଷେତ୍ରରେ? Best institute other than school and college outside campus category. ଏଟା ହେଲା ଗୋଟେ କ୍ୟାଟେଗୋରୀରେ। କେଉଁ ଆୱାର୍ଡ? National water award. ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ଏ ଆୱାର୍ଡ କାହା ଦ୍ୱାରା ଦିଆଯିବ? Department of Water Resources, River Development and Ganga Rejuvenation under the Ministry of Jal Shakti. ୟା ପୂର୍ବ ଆୱାର୍ଡସ୍ ବି ମିନିଷ୍ଟ୍ରି ଅଫ୍ ଜଲ ଶକ୍ତି ଅଣ୍ଡରରେ ହିଁ ଥିଲା। ଠିକ୍ ଅଛି। ନାଉ ଏମାନେ ରେକଗ୍ନାଇଜ କରିବେ excellence in water conservation and management across the country. ଯେଉଁ ବ୍ରହ୍ମପୁର ସାର୍କିଲ୍ ରହିଛି ଏବଂ ତା ସହିତ ଚୌଧୁରୀ ଚରଣ ସିଂ ହରିୟାଣା ଏଗ୍ରିକଲଚର ୟୁନିଭର୍ସିଟି ରହିଛି, ତାଙ୍କର ୱାଟର ମ୍ୟାନେଜମେଣ୍ଟ ଏବଂ କନଜରଭେସନକୁ ନେଇକି ଥିବା ଇନିସିଏଟିଭ୍ସ, ସେଥିପାଇଁ ଏମାନଙ୍କୁ ମିଳୁଛି National Water Awards 2024। Clear? Union Jal Shakti Minister ହେଉଛନ୍ତି CR Patil, ଯିଏକି ଆନାଉନ୍ସ କରିଛନ୍ତି ଯେ 46 ୱିନର ହେଇଛନ୍ତି ଏକ୍ରସ୍ 10 କାଟାଗୋରୀ। 10ଟା କାଟାଗୋରୀରେ ୱିନର ହେଇଛନ୍ତି 46 ୱିନର। ଠିକ୍ ଅଛି, କ୍ଲିୟର? ନେକ୍ସଟ, ଆମ ଓଡ଼ିଶା ରିଲେଟେଡ୍ ଯୋଉଟା, ସେଗୁଡ଼ିକ ହିଁ ମୁଁ କେବଳ ଏଇ ଜାଗାରେ ଏକ୍ସଟ୍ରାକ୍ଟ କରିକି ଆଣିଛି। Odisha is being recognized as a top achiever in three key business-centric reform area. Odisha is being recognized as a top achiever in three key business-centric reform area. ଯେଉଁମାନେ ବି ଭିଡ଼ିଓଜ ଦେଖୁଛନ୍ତି, ସେମାନେ ତାପରେ ଥରେ କିମ୍ବା ଦୁଇଥର PDF ପଢ଼ିଲେ ଇଜିଲି ମନେ ରହିଯିବ। ଯଦି ଜଣେ ଡାଇରେକ୍ଟ PDF ପଢ଼ିବ, ଦେନ୍ ତା ପାଇଁ ମନେ ରଖିବାଟା ଏତେ ଇଜି ନ ହେଇପାରେ। ଠିକ୍ ଅଛି। ମୁଁ ଭିଡ଼ିଓରେ ବାର ବାର ଗୋଟେ ସେଣ୍ଟେନ୍ସକୁ ଦୁଇଥର ତିନିଥର ଲେଖାଏଁ କହୁଛି, ଆପଣ ଶୁଣୁଛନ୍ତି, ଦେଖୁଛନ୍ତି, ତାପରେ PDF ପଢ଼ିବେ, ସେଇଟା ବେନିଫିଟ୍ ରହିବ। ଡାଇରେକ୍ଟ PDF କେବଳ ପଢ଼ିବେ, ସେଟା ମନେ ରହିବ, ବଟ୍ ଏତେ ଶୀଘ୍ର ମନେ ରହିବନି। ଏତିକି କେବଳ difference. Top achiever in three key business centric reform areas. Business centric କାଟାଗୋରୀରେ, ମାନେ ଏରିଆରେ, labour regulation enablers and sector specific health care at the Udyog Samagam 2025, ଯୋଉଟାକି ଅର୍ଗାନାଇଜ କରାଯାଇଥିଲା Ministry of Commerce and Industry, Government of India. କ'ଣ କୁହାଗଲା ଜାଗାରେ? Odisha is being recognized as a top achiever in three key business centric reform area. ୟା ଅର୍ଥ ହେଉଛି ଯେ ଓଡ଼ିଶା ଯେଉଁ ଷ୍ଟେଟ୍ ବିଜନେସ୍ ଫ୍ରେଣ୍ଡଲି, ତାର ଏମିତି ଗଭର୍ଣ୍ଣମେଣ୍ଟ ଅଛି ଯିଏକି ବିଜନେସ୍ ମଡେଲକୁ ଭଲ ଭାବରେ ଆଡପ୍ଟ କରୁଛି। ଏମିତି ବହୁତ ଗୁଡ଼ିଏ ଡିଟେଲ୍ସ ଅଛି, କେବଳ ଏତିକି ମନେ ରଖିଥାନ୍ତୁ, Odisha is being recognized as a top achiever in three key business area. ଗୋଟେ ହେଲା ବିଜନେସ୍ ଏଣ୍ଟ୍ରିରେ, ଲେବର ରେଗୁଲେସନ ଏନାବଲରରେ ଏବଂ ସେକ୍ଟର ସ୍ପେସିଫିକ୍ ହେଲ୍ଥ କେୟାରରେ। ଏଇ ରେକଗ୍ନିସନ ମିଳିଲା କେତେବେଳେ? ଉଦ୍ୟୋଗ ସମାଗମ 2025 ଅର୍ଗାନାଇଜ କରାଯାଇଥିଲା Ministry of Commerce and Industry ଦ୍ୱାରା। Clear? Next, the Social Security and Empowerment of Persons with Disabilities Department of Odisha decide କରିଛି କଣ୍ଡକ୍ଟ କରିବ କ'ଣ? ଗୋଟେ ସର୍ଭେ। ଦିବ୍ୟାଙ୍ଗ ଚିଲଡ୍ରେନ୍ ମାନଙ୍କୁ ଆଇଡେଣ୍ଟିଫାଏ କରାଯିବ ଏଇ ସର୍ଭେ ଦ୍ୱାରା, ଚିଲଡ୍ରେନ୍ ୱିଥ୍ ଡିଜାବିଲିଟିଜ୍। ଓଡ଼ିଶା ସାରା ଏଇ ସର୍ଭେ ଚାଲିବ। ୟାର ମେନ୍ ଫୋକସ୍ ହେଉଛି କ'ଣ? ଚିଲଡ୍ରେନ୍ଙ୍କ ଏଜ୍ 0 ଟୁ 6 ଇୟର, ମାନେ ଜନ୍ମ ହେବା ପରଠୁ 6 ବର୍ଷ ଭିତରେ ଯେତିକି ଚିଲଡ୍ରେନ୍ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରାଯିବ। ତାପରେ କ'ଣ କରାଯିବ ନା ତାଙ୍କୁ ଇନକ୍ଲୁଡ କରାଯିବ ଓଡ଼ିଶାର, ଇଣ୍ଡିଆର ବିଭିନ୍ନ ପ୍ରକାର ୱେଲଫେୟାର ଏଜୁକେସନାଲ ସ୍କିମ୍ସରେ, ୱେଲଫେୟାର ସ୍କିମ୍ ଏବଂ ଏଜୁକେସନାଲ ସ୍କିମ୍ରେ। ବୁଝିହେଲା? ଠିକ୍ ଅଛି। Now, upcoming international T20 cricket match between India and South Africa. ମନେ ରଖିବେ କେଉଁ ଦୁଇଟା ଦେଶ ମଧ୍ୟରେ ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି T20 cricket international, India and South Africa. Clear? Now, Odia film Mahima Alekh, Alekh Niranjan जो ଅଲେଖ, ହଁ, Mahima Alekh has been selected for the prestigious Indian Panorama section at the 56th International Film Festival of India, Goa. ଏଇ ନଭେମ୍ବର ମାସରେ ହେବାକୁ ଯାଉଛି, ନଭେମ୍ବର ଲାଷ୍ଟ ଆଡ଼କୁ। ତ 56th edition ମନେ ରଖିଥିବେ, ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଗୋଆରେ ହେବାକୁ ଯାଉଛି। ସେ ଜାଗାରେ ଆମ ଓଡ଼ିଆ ଫିଲ୍ମ ମହିମା ଅଲେଖ ମାନେ ପ୍ରେଜେଣ୍ଟ କରାଯିବ, ମାନେ ସ୍କ୍ରିନିଂ ହେବ ତାର। ଠିକ୍ ଅଛି। ମହିମା ଯେଉଁ ସମାଜ ଅଛି, ତାଙ୍କର ମହିମା ଯେଉଁ ପଦ୍ଧତି ଅଛି, ପ୍ରୋସେସ୍ ଅଛି, ସେ ଡିଟେଲ୍ସ ତା ବିଷୟରେ ଏଇ ଫିଲ୍ମରେ ମେନସନ୍ କରାଯାଇଛି। ମହିମା କଲ୍ଟ ଯେଉଁଟାକି ଆମେ କହିବା। Haribabu Kambhampati, Governor of Odisha, was in Gujarat to attend the Bharat Parv. କ'ଣ ଭାରତ ପର୍ବ? କ'ଣ ପାଇଁ 2025ରେ ଭାରତ ପର୍ବ ସେଲିବ୍ରେସନ୍ କରାଯାଉଛି ଏକତାନଗର ଗୁଜରାଟରେ, ନର୍ମଦା ଡିଷ୍ଟ୍ରିକ୍ଟରେ, ଯେଉଁଟାକି ନଭେମ୍ବର 8ରେ? ରିଜନ୍ ହେଉଛି, ଇଏ ହେଉଛି ଗୋଟେ ନେସନ୍ ୱାଇଡ୍ ଅବଜରଭେସନ୍, ମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ବର୍ଥ ଆନିଭର୍ସରୀକୁ ଆଖି ଆଗରେ ରଖିକି ଏଇ ଭାରତ ପର୍ବ ସେଲିବ୍ରେସନ୍ କରାଯାଉଛି। କ୍ଲିୟର? ଭାରତ ପର୍ବ ପୁରା ଡାଇରେକ୍ଟଲି ଲିଙ୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଇ କଥା ମାନେ ଭାରତ ପର୍ବ ସେଲିବ୍ରେସନ୍ ହେବ ୱାନ୍ ଇୟର ଟାଇପ୍ର, ସେମିତି କୁହାଯାଇଛି ପିଏମ୍ ମୋଦିଙ୍କ ଦ୍ୱାରା। ଠିକ୍ ଅଛି। ତ ଏତିକି ମନେ ରଖିବେ, Bharat Parv is related to 150th birth anniversary of Sardar Vallabhbhai Patel. Clear? CM Majhi inaugurated 10th Film Preservation and Restoration Workshop 2025 at Kalabhumi in Bhubaneswar. 10th Film Preservation and Restoration Workshop. ୟାର କାମ କ'ଣ ରହିବ? Emphasizing the importance of preserving Odia cinema heritage, aims to empower filmmaker, provide global guidance to the Odia film industry. ଦେଖନ୍ତୁ, ଓଡ଼ିଆରେ ଭଲ ଭଲ ଫିଲ୍ମ ଆଗରୁ ହେଇଛି, ବହୁତ ଆଗରୁ ହେଇଛି। ସେମାନଙ୍କୁ ଠିକରେ ରେକଗ୍ନିସନ୍ ମିଳିନାହିଁ, ତାଙ୍କୁ ଗାଇଡ଼ ବି ମିଳିନି ଠିକରେ, ଗ୍ଲୋବାଲି ପବ୍ଲିଶ ବି ହେଇନି, ସେଇଥିପାଇଁ ତ ରେକଗ୍ନିସନ୍ ମିଳିନି ନା। ଯେହେତୁ ଗୋଟେ ପର୍ଟିକୁଲାର ବେଲ୍ଟରେ ରହିଗଲେ, ସେଇଥିପାଇଁ ତାଙ୍କୁ କେମିତି ଗ୍ଲୋବାଲ ରେକଗ୍ନିସନ୍ ମିଳୁ, କେମିତି ଇଣ୍ଡଷ୍ଟ୍ରି ଡେଭଲପ୍ ହଉ ଏବଂ ଯାହା ସବୁ ଓଲ୍ଡ ପିକ୍ଚର ଅଛି ସେସବୁ କେମିତି ରହୁ, ଏଟସେଟ୍ରା, ବହୁତ କିଛି ଏଇ ୱାର୍କସପ୍ ସେଇଥିପାଇଁ ହିଁ ଚାଲୁଛି, ଯେଉଁଥିରେ କି ରିନାଉଣ୍ଡ ଆକ୍ଟ୍ରେସ୍ ୱାହିଦା ରେହମାନ ଆସିଥିଲେ ଏବଂ ଆକ୍ଟର ଅମିତାଭ ଚୌଧୁରୀ, ସେ ହିଁ କେବଳ ଭର୍ଚୁଆଲି ଏଇ ଓକେଜନରେ ପ୍ରେଜେଣ୍ଟ ଥିଲେ। ତାପରେ ସେମାନେ ଡିଟେଲ୍ସ ସ୍ପିଚ୍ରେ ମେନସନ୍ କରିଥିଲେ ଓଡ଼ିଶାର rich film tradition. Rich film କଥା ଯେତେବେଳେ ପଡ଼ିଲା, ଆମର starting the tradition began in 1936 with the film Sita Bibaha. କାହା ଦ୍ୱାରା ଡାଇରେକ୍ଟ କରାଯାଇଥିଲା? ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ବୁଝିହେଲା actually 10th Film Preservation and Restoration ୱାର୍କସପ୍ର କାମ କ'ଣ? ଇଭେଣ୍ଟ ଯେଉଁ ଜାଗାରେ କି ଇଣ୍ଟରନ୍ୟାସନାଲ ଲେଭେଲର, ନ୍ୟାସନାଲ ଲେଭେଲର director, producer, experience person, actor, actress ସବୁ ଆସିବେ, ଯେଉଁମାନେ କି ଡିସ୍କସ୍ କରିବେ କେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆହୁରି ଡେଭଲପ୍ କରାଯାଇପାରିବ, ଆଉ ଯେତିକି ବି ହେରିଟେଜ୍ ରହିଲା, ଯେତିକି ଭଲ ଭଲ ପିକ୍ଚର ରହିଲା, ସେ ସବୁକୁ କେମିତି ରେକଗ୍ନିସନ୍ ମିଳିବ। ଠିକ୍ ଅଛି, ବୁଝିହେଲା? ଏତିକି ଥିଲା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.